ଚୀନରୁ ବ୍ୟାପିଥିବା ସଂକ୍ରାମକ କରୋନା ଭାଇରସ ସାରା ବିଶ୍ୱର ସଙ୍କଟ ବଢ଼ାଇଛି। କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତକଙ୍କ ସଂଖ୍ୟା 106ରେ ପହଞ୍ଚିଛି। ସେପରି କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। ଚୀନ ସମେତ 12ଟି ଦେଶକୁ ବ୍ୟାପିଛି କରୋନା ଭାଇରସ ସଂକ୍ରମଣ।
କରୋନାର କରୁଣ କାହାଣୀ, 106 ଜୀବନ ନେଲାଣି ଭୂତାଣୁ। ଚୀନରୁ ବ୍ୟାପିଥିବା ସଂକ୍ରାମକ କରୋନା ଭାଇରସ ସାରା ବିଶ୍ୱର ସଙ୍କଟ ବଢ଼ାଉଛି। ମଙ୍ଗଳବାର ଏହି ମାରାତ୍ମକ ଭୂତାଣୁରେ ଚୀନରେ ମୃତ୍ୟୁ ସଂଖ୍ୟା 106ରେ ପହଞ୍ଚିଛି। କେବଳ ମଙ୍ଗଳବାର 24 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 5515କୁ ଛୁଇଁଥିବା ଚୀନ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। 1300 ନୂଆ ରୋଗୀ ଚିହ୍ନଟ ହୋଇଥିବା ମଧ୍ୟ ସୂଚନା ଦିଆଯାଇଛି। ଭୟାବହ ଭୂତାଣୁର ଉତ୍ପତ୍ତିସ୍ଥଳ ଚୀନ ସମେତ 12ଟି ଦେଶରେ କରୋନା ଭାଇରସ ସଂକ୍ରମଣ ନେଇ ସୂଚନା ମିଳିଛି। ଥାଇଲାଣ୍ଡ, ଜାପାନ, ଦକ୍ଷିଣ Korea, America, Vietnam, Singapore, Malaysia, Nepal, France, Australia ଏବଂ ଶ୍ରୀଲଙ୍କାରେ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଚୀନରେ ଉତ୍ପତ୍ତି ହୋଇଥିବା କରୋନା ଭାଇରସ ସାରା ବିଶ୍ୱ ପାଇଁ ଏକ ମଧ୍ୟମ ଧରଣର ସ୍ୱାସ୍ଥ୍ୟ ସଙ୍କଟ ବୋଲି ପୂର୍ବରୁ କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ପରେ ଏହାକୁ ସଂଶୋଧନ କରି ଏହା ଭୟଙ୍କର ସ୍ୱାସ୍ଥ୍ୟ ସଙ୍କଟ ବୋଲି କହିଛି WHO।
ମାରାତ୍ମକ କରୋନା ଭୂତାଣୁର ପ୍ରକୋପ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ କେବଳ ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି ଚୀନ ସରକାର। ଜାନୁଆରୀ 30ରେ ଶେଷ ହେଉଥିବା ନୂଆବର୍ଷ ଛୁଟିକୁ ଫେବୃଆରୀ 2 ଯାଏଁ ବୃଦ୍ଧି କରିଥିଲେ। ଏବେ ସ୍କୁଲ କଲେଜ ଗୁଡ଼ିକରେ ସେମିଷ୍ଟର ପରୀକ୍ଷାକୁ ବାତିଲ କରିଛନ୍ତି। ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ହେବା କିମ୍ବା ଏକାଠି ବୁଲିବାକୁ ଯିବା ଉପରେ କଟକଣା ଲଗାଯାଇଛି। ସେହିପରି ବିମାନ ବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଗୁଡ଼ିକରେ ଯାତ୍ରୀଙ୍କ ଶରୀରର ତାପମାତ୍ରା ମାପିବାକୁ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କଠାରେ ଅସ୍ୱାଭାବିକ ତାପମାତ୍ରା ଦେଖାଦେଲେ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଉଛି।
କରୋନାର ଉତ୍ପତ୍ତି ସ୍ଥଳ ଚୀନର ଉହାନରୁ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ଜାପାନ ଏକ ବିମାନ ପଠାଇଛି। ସେପଟେ ଚୀନର ବେଜିଂରେ ଜଣେ 50 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁର ଖବର ଆସିଛି। ଆଉ ଏସବୁ ଭିତରେ ଉହାନକୁ ପରିବହନ କଟକଣା କଡ଼ାକଡ଼ି କରାଯାଇଛି।
ଭୟଙ୍କର ଭାବେ ବ୍ୟାପି ଚାଲିଥିବା ଏହି ଭୂତାଣୁର ସଂକ୍ରମଣକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଭାରତ ସରକାର। ଏହା ମଧ୍ୟରେ ଉହାନରୁ 250 ଭାରତୀୟଙ୍କୁ ସତର୍କତାର ସହ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଚୀନ ଯିବ ସ୍ୱତନ୍ତ୍ର ବିମାନ। କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେଠାରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଚିକିତ୍ସା ସୁବିଧା ମଧ୍ୟରେ ଭାରତ ପଠାଇବାକୁ ଚୀନ ଅଧିକାରୀ ରାଜି ହୋଇଛନ୍ତି। ମୁମ୍ବାଇରୁ ଚୀନ ଯିବାକୁ ପ୍ରସ୍ତୁତ କରାଯାଇଛି ବୋଇଂ 747 ବିମାନ।
हमारे राजदूतावास जो हैं, चीन के सरकार के साथ उनका संपर्क है, तो हम लोग अभी प्रयास कर रहे हैं कि इवैक्यूएशन का जो है प्लेन भेज के हमारे स्टूडेंट, ज़्यादातर स्टूडेंट है उस शहर में, वुहान शहर में, तो उनको वापस कैसे लाया जाए, तो ये प्रयास जारी है। इसमें कुछ दिन लगेंगे, पर आप पूरा भरोसा करिए कि भारत सरकार इस पर लगी है।
ଭାରତ ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ଚୀନରେ ଥିବା କୌଣସି ଭାରତୀୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। Bureau report, Kanak news.